ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ହାଲ ବେହାଲ। କେଉଁଠି ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି ତ ଆଉ କେଉଁଠି ଗାଁ, ଘର, ସ୍କୁଲ ଭିତରେ ପାଣି ପଶିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବ୍ରହ୍ମପୁର ସହରଠାରୁ ଆରମ୍ଭ କରି ହିଞ୍ଜିଳିକାଟୁ, ଆସିକା, ସାନଖେମୁଣ୍ଡି, ଧରାକୋଟ, ଭଞ୍ଜନଗର, ପାତ୍ରପୁର, ଚିକିଟି, ଖଲିକୋଟ, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର ଆଦି ଅଞ୍ଚଳରେ ପାଣି ଜମି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଯାହା ଆପଣ ପୂର୍ବ ବୁଲେଟିନ୍ରେ ସୂଚନା ଦେଉଥିଲେ ଯେ ଗତକାଲି ରାତିଠାରୁ ବର୍ଷାର ପରିମାଣ କମିଛି, ବର୍ଷା ଟିକେ ଛାଡ଼ିଛି, ପାଗ ଟିକେ ଅନୁକୂଳ ହେଉଛି, ବର୍ତ୍ତମାନର ସ୍ଥିତି କ'ଣ? ଆପଣ କେଉଁ ଅଞ୍ଚଳରେ ରହିଛନ୍ତି, ସେଠାର ସ୍ଥିତି କ'ଣ ବର୍ତ୍ତମାନ?
ନିଶ୍ଚିତ ରୂପେ ମଧୁ କୁହାଯାଇପାରିବ। ଦେଖନ୍ତୁ, ଆମେ ବ୍ରହ୍ମପୁର ସହରରେ ରହିଛୁ। ବ୍ରହ୍ମପୁର ସହରର ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ। ଯେହେତୁ ଲଗାଣ ବର୍ଷାରେ ବ୍ରହ୍ମପୁର ସହରର ଅବସ୍ଥା ବେହେଲ ହେଇଥିଲା, ଘରେ ଏବଂ ସ୍କୁଲ ଭିତରେ ପଶିଥିଲା ପାଣି ଏବଂ ରାସ୍ତା ଉପରେ ପାଣି ଜମିଥିଲା, ଯାହାକି ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ଏଭଳି ଭାବେ ବ୍ରହ୍ମପୁର ସହର ପାଣିରେ ଉବୁଟୁବୁ ହୋଇଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କିନ୍ତୁ ଗତକାଲି ରାତିଠାରୁ ବର୍ତ୍ତମାନ ସୁଦ୍ଧା ଯଦିଚ ବର୍ଷା ଛାଡ଼ିଛି, ପାଣି କମିଛି, ତଥାପି ପାଗ ବର୍ତ୍ତମାନ ଟିକେ ମେଘୁଆ ରହିଛି। ଏବଂ ଯଦି ଗଞ୍ଜାମ ଜିଲ୍ଲାର କଥା ଯଦି ଆମେ ଟିକେ ଦେଖିବା, ତାହେଲେ ପାଟପୁର ଏବଂ ହିଞ୍ଜିଳିକାଟୁ, ଧରାକଟ ପ୍ରମୁଖ ଅଞ୍ଚଳରେ ବିଭିନ୍ନ ଗାଁରେ ଜଳମଗ୍ନ ହୋଇଛି। ସ୍କୁଲ ଭିତରେ ପାଣି ପଶିଥିଲା, ରାସ୍ତା ଉପରେ ପାଣି ପ୍ରଭାବିତ ହେଉଥିଲା ଏବଂ ହଜାର ହଜାର ଏକର ଚାଷ ଜମିରେ ମଧ୍ୟ ଜଳମଗ୍ନ ହୋଇଛି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଟପୁର ନିକଟରେ ଥିବା ଏକ ପୁରୁଣା ପୋଲ ପାଣିରେ ଭାସି ଯାଇଛି ଏବଂ ସେତେବେଳେ 3 ଜଣ ଯୁବକ ଭାସି ଯାଉଥିବା ବେଳେ କିଛି ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଆହତ ହୋଇ ସେମାନେ ଆଡ଼ପଡ଼ା ମେଡ଼ିକାଲରେ ଚିକିତ୍ସିତ ହୋଇଥିଲେ। କିନ୍ତୁ ସେମାନଙ୍କର ବାଇକ୍ଟି ମଧ୍ୟ ପାଣିରେ ଭାସି ନଷ୍ଟ ହୋଇଛି, ଯାହାଫଳରେ କି ଆସିକା, ଦିଗପହଣ୍ଡି ଏବଂ ଶେରଗଡ଼ ଏସବୁ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏବଂ ମୋଟାମୋଟି କହିବାକୁ ଗଲେ ଗଞ୍ଜାମ ଜିଲ୍ଲାର ଯେଉଁ ପରିସ୍ଥିତି ବେହେଲ ହେଇଛି, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ସତର୍କ ପଦକ୍ଷେପ ନେଇଛନ୍ତି। କାହିଁକିନା ଯେହେତୁ ଆଉ 24 ଘଣ୍ଟା ମଧ୍ୟରେ ମଧ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିଲା, ଯାହାକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ।
ନିଶ୍ଚିତ ଭାବରେ ସୁଜିତ, ଯଦିଓ ବର୍ତ୍ତମାନ ସ୍ଥିତି ପୁରା ନିୟନ୍ତ୍ରଣାଧୀନ ରହିଛି, ପାଗ ଅନୁକୂଳ ରହିଛି, କିନ୍ତୁ ଆଗକୁ ଯେହେତୁ ବର୍ଷାର ସମ୍ଭାବନା ରହୁଛି, ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ସଜାଗ ରହିଛି। ଆଜି ପାଇଁ ସମସ୍ତ ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ପ୍ରତିନିଧି, ଯିଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରୁଥିଲେ।